ଦେଖାଯାଉନି ରାସ୍ତାଘାଟ। କି ବର୍ଷା! ଏଇ ବର୍ଷାକୁ ଏଡ଼େ ଝିଅର ଯେଉଁ ଭ୍ୟାକ୍ସିନ୍ର ରିଆକ୍ସନ୍ ଦେଖ।
और सीधा सीधा दिल्ली के बाद सीधा बिहार चला जाएगा, है ना? नहीं, मतलब दिल्ली में अगर बाढ़ आएगी तो फिर ऐसा ही।
ସ୍ୱାମୀ ହାତର ଚା ହେଭି ଟେଷ୍ଟ।
बिहार का तरफ से।
ପୁରା ପରଫେକ୍ଟ, ମସ୍ତ ହେଇଛି। ସକାଳୁ ମୁଁ ଉଠି ସାରିଲା ପରେ, ମୋର ସବୁ କାମ ସାରିଲା ପରେ, ମୁଁ ଏଠି ଝିଅ ପାଇଁକି ମୁଗ, ଗଜା ମୁଗ ଆଉ ବୁଟ ରଖିଛି। ଏଠି ଆପେଲ୍ ଫାଳେ ରଖିଛି କାଟିକି। ଆଉ ଏଠି ମୁଁ 2ଟା ଡେଟ୍ସ ମାନେ ଖଜୁରୀ ତାକୁ ରଖିଛି, ଆଉ ଗୋଟେ କିୱି, ଏଗୁଡ଼ା ସବୁ ଡ୍ରାଏ ଫ୍ରୁଟ୍ସ ବଗେରା। ତାପରେ ଏଠି ମୁଁ କେତେ ନା ଚାରିଟା କାଜୁ ରଖିଛି, ତାକୁ ସ୍ନାକ୍ସରେ ଦେବି। ତାଙ୍କର ସ୍ନାକ୍ସ ପାଇଁକି ମୁଁ ଏତିକି ତା ପାଇଁ ରଖିଛି। ଯାଏ ତାକୁ ଜଲ୍ଦି ଜଲ୍ଦି ତାକୁ କ'ଣ କରିବି ନା ମୁଁ ତା ଟିଫିନ୍ ରେଡ଼ି କରିଦିଏ। ତାପରେ ସେ ଲଞ୍ଚ ଏତିକି ସିନା ସେ ନେବ ତାର ସ୍ନାକ୍ସ ପାଇଁକି, ତାପରେ ସେ ନେବ ତାର ଲଞ୍ଚ ପାଇଁ। ଲଞ୍ଚ ପାଇଁ ମୁଁ କ'ଣ ଦେବି ନା ବ୍ରେଡ଼୍ ଆଉ ଜାମ୍ ଆଉ ତା ସହିତ କ'ଣ ତ ମିକ୍ସଚର୍। ସେ କହିଲା, ମାମା, ସେଟା ମିଠା ଖାଇବେ କହିଲେ। ତାକୁ ମିକ୍ସଚର୍ ନାହିଁ, ଝୁରି ତାକୁ ଦେଇଛି। ତା ସେ ଆସିଲେ ସେ ଭାତ ଫାତ ଖାଏ, ଆଉ ସେଥିପାଇଁ ମୁଁ ତାକୁ କିଛି ଅଲଗା ଟାଇପ୍ର ଦିଏନି। ତାପରେ ସେ ରେଡ଼ି ହେଇଯାଇଛି ଏଠି ସ୍କୁଲ ଯିବା ପାଇଁକି। ତାକୁ ତା ବାପା ଯିବେ ଛାଡ଼ିବା ପାଇଁକି ସ୍କୁଲ, ମାନେ ସ୍କୁଲ ଯିବେନି ତ, ମାନେ ସ୍କୁଲ ବସ୍ ପାଖକୁ ଯିବେ ଛାଡ଼ିବା ପାଇଁ। ତାକୁ ଛାଡ଼ି ଆସିଲେ ତାପରେ ସିଏ ପୁଣି ରେଡ଼ି ହେବେ ଅଫିସ୍ ଯିବା ପାଇଁ। ତାଙ୍କ ପାଇଁକି ମୁଁ, ସେ ଅଫିସ୍ ଯିବେ, ତାଙ୍କ ପାଇଁ ମୁଁ ଜଲ୍ଦି ଜଲ୍ଦି ରେଡ଼ି କରିଦିଏ ବାସ୍। ତାପରେ ଆମେ କୁଆଡ଼େ ଯିବୁ କ'ଣ ନାହିଁ, ମୁଁ ତା ସବୁ କିଛି ସେୟାର କରିବି ଆପଣମାନଙ୍କ ସହିତ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ଆମେ ରେଡ଼ି ହେଇଯାଇଛୁ, କୁଆଡ଼େ ଯିବୁ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ତ ବେବିକି ନେଇକି ମୋର ଯିବାର ଅଛି। ଲାଷ୍ଟ ଯାଏ ଏମିତି କଣ୍ଟିନ୍ୟୁ କରନ୍ତୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆଜିର ଡେ ଏମିତି କେମିତି କଟୁଛି, ତା ଆପଣମାନଙ୍କ ସହିତ ମୁଁ ସବୁକିଛି ସେୟାର କରିବି। ତ ଦେଖନ୍ତୁ। ଜିନୁ ଲୋ, ଗାମୁଛା ଧରି ଖେଳୁଛୁ ନା? କୁଆଡ଼େ ଯିବୁ ମାମା? ଆଉ ତା ଖୁସି ବାହାରିବ ରହିତା। ଆସ ଯିବା। ସେ ହେଲମେଟ୍ ଫେଲମେଟ୍ ଧରିକି ବାହାରିଲେଣି। ଆ ଯିବା।
ଆସ।
ହଉ, ଆମେ ଆସୁଛୁ। ତାକୁ ଆମେ ଗୋଡ଼େଇ ଗାଡ଼େଇକି ନେଇଯିବୁ, ବାନ୍ଧିକି ନେଇଯିବୁ, ସେ ଯିବନି। ତାକୁ କୁଆଡ଼େ ଯାଉଛୁ? ଇଏ କରିବ, ସାଇଡ୍ ଷ୍ଟପ୍ଟା କରିବ ଗଲା। ବାଏ ବାଏ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ବାପରେ, କି ଗରମ ଆଜି କରୁଛି, ଖରା ପ୍ରବଳ କରିଥିଲା। ତ ଭ୍ୟାକ୍ସିନ୍ ଦେଇକି ଝିଅକୁ ଆସିଗଲୁ। ତାର ରିଆକ୍ସନ୍ କ'ଣ ହେବ, ମୁଁ ତ ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ଯାଏ ଜଲ୍ଦି ଜଲ୍ଦି। ତାପରେ ହଜବେଣ୍ଡ ଏବେ ଅଫିସ୍ ବାହାରିବେ, ତାଙ୍କ ପାଇଁ ସବୁ ଟିଫିନ୍ ଫିଫିନ୍ ରେଡ଼ି କରିଦିଏ। ଖାଇବା ତ ବନେଇ ସାରିଥିଲି, ମୁଁ ଯାଏ ଜଲ୍ଦି ଜଲ୍ଦି ବନେଇଦିଏ। ଏଠି ଦେଖନ୍ତୁ, ଝିଅ ତାର ଚୁପକିନା ମୁଁ ଆସି ଦେଖେଇ ଦେଉଛି, ସେ ଶୋଇଛି। ମାନେ ଇଞ୍ଜେକ୍ସନ୍ ନେଇକି ଆସିଲା ପରେ ଶୋଇଛି। ତିନିଟା ଇଞ୍ଜେକ୍ସନ୍ ନେଇଛି, ଦୁଇଟା ଗୋଡ଼ରେ, ଗୋଟେ ହାତରେ। ତ ତାର କ'ଣ ହେବ, ମାନେ ମୋତେ ଲାଗୁଛି କି ବହୁତ ପାୱାରଫୁଲ୍ ସେ, ମାନେ ବହୁତ ଇଞ୍ଜେକ୍ସନ୍ ଗୁଡ଼ାକ କାନ୍ଦିବ ସେ। ଏଠି ଦେଖନ୍ତୁ, ହଜବେଣ୍ଡ ତାଙ୍କର ଅଫିସ୍ ପାଇଁ ଜଲ୍ଦି ଜଲ୍ଦି ରେଡ଼ି ହେଉଛନ୍ତି। ବହୁତ ଡେରି ହେଇଗଲାଣି ଅଲରେଡ଼ି। ସେ ବହୁତ ଫାଷ୍ଟ ରେଡ଼ି ହେଉଛନ୍ତି ଆଉ ସୁ ଫୁ ପିନ୍ଧିବେ, ତା କ'ଣ ସବୁ ବାହାର କରି ପକେଇଲେଣି, ଜଲ୍ଦି ଜଲ୍ଦି କରି ପକାଉଛନ୍ତି। ଖାଲି ଟିକେ ଦେଖନ୍ତୁ, ମୁଁ ସେ ଜାଣିନାହାନ୍ତି ମୁଁ ତାଙ୍କ ପଛରେ କ୍ୟାମେରା ପକେଇଛି, ନହେଲେ ପାଟି କରିବେ। ଆଉ ତ ସେ ବହୁତ ଜଲ୍ଦି ରେଡ଼ି ହେଲେ, ତାଙ୍କର ଅଲରେଡ଼ି ରେଡ଼ି ହେଇଯାଇଛନ୍ତି। ସେ ଏବେ ଯିବେ ଅଫିସ୍। ଦେଖନ୍ତୁ, ବାହାରିଗଲେ ଅଫିସ୍। Bye bye. ସେ ଏଠି ସିନା ଅଫିସ୍ ଯାଉଛନ୍ତି, କିନ୍ତୁ ମନଟା ତାଙ୍କର ପୁରା ଝିଅ ପାଖରେ ଅଛି। ସେ କହିଛନ୍ତି, ଯଦି କିଛି ପ୍ରୋବ୍ଲେମ୍ କରେ ଖାଇବା ପାଇଁ ମୁଁ ଅର୍ଡ଼ର ଫର୍ଡ଼ର କରିଦେବି, ମୋତେ କହିବ, ନହେଲେ ଜଲ୍ଦି ମୁଁ ପଳେଇ ଆସିବି ଅଫିସରୁ। ଆସିଲା ପରେ ଯଦି ହେବ ସମ୍ଭବ ସେ ରୋଷେଇ ବି କରିଦେବେ ବୋଲି କହିଛନ୍ତି। କହିଲେ ଝିଅ ଦାୟିତ୍ୱ ତୁମର, ଆଉ ସବୁ ଦାୟିତ୍ୱ ମୋର। ତ ଚାଲନ୍ତୁ ଦେଖନ୍ତୁ, ହଜବେଣ୍ଡ ଯେ ଅଫିସ୍ ଚାଲିଗଲେଣି, ମୁଁ ଯାଏ ଫଟାଫଟ ରୋଷେଇ କରିଦିଏ। ଝିଅ ଉଠିଲେ ତାର ରିଆକ୍ସନ୍ କ'ଣ ହେବ ମୁଁ ଜାଣିନି। ତାରି ଭିତରେ ମୋତେ ଯାହା ଯେମିତି ଗୋଟେ ଭାତ ତରକାରୀ ହଉ, ଯେମିତି ଯାହା ହଉ, ରୋଷେଇ କରିବାର ଅଛି, ଜଲ୍ଦି ଜଲ୍ଦି କରିବାର ଅଛି, କାହିଁକିନା ବଡ଼ ଝିଅ ଆସିଲେ ଖାଇବ। ତାକୁ ଏମିତି ଆମ୍ବ ଫାମ୍ବ ଯାହା ଦେଇଦେଲେ ଚଳିବ, କିନ୍ତୁ ଗୋଟେ ତରକାରୀ ତ ନିହାତି କରିବାକୁ ପଡ଼ିବ ନା। ଯାଇ ଜଲ୍ଦି ଜଲ୍ଦି କରିଦିଏ। ଉଠିଲା ପରେ କ'ଣ ରିଆକ୍ସନ୍ ହେଉଛି ଦେଖିବା। ଯଦି ବେଶୀ କିଛି ହୁଏ ଖାଇବା, ନହେଲେ ଅର୍ଡ଼ର କରିଦେବୁ ଆମେ। ସେଇଆ ହଜବେଣ୍ଡ ବି କହିଲେ, ଯଦି ସେ କନ୍ଦାକନ୍ଦି କରେ ତ ତୁମେ ରୋଷେଇ କରିବନି କି ବେଶୀ ପ୍ରେସର୍ ନେବନି, ଆଉ କହିବ ମୁଁ ଖାଇବା ଅର୍ଡ଼ର କରିଦେବି। ଦେଖାଯାଉ ସେତେ ପର୍ଯ୍ୟନ୍ତ କ'ଣ ହେଉଛି। ମୋର ଟିକେ ପ୍ରବଳ ଯେଉଁ ଗ୍ୟାସ୍ ହେଇଯାଇଥିଲା ନା, ତ ମୁଁ ସେଥିପାଇଁ ପ୍ରିଫର୍ କରୁନି କି ବାହାର ଜିନିଷ ଖାଇବା ପାଇଁ।
ଅର୍ଜେଣ୍ଟ ହେଲେ ତ କରିବାକୁ ପଡ଼ିବ, କ'ଣ କରିବୁ, ଉପାସ ରହିବ ନା? ଦେଖିବା କ'ଣ ହେଉଛି, କେତେ ବାଟ ଯାଉଛି, ମୋ ଝିଅ କ'ଣ କ'ଣ ରିଆକ୍ସନ୍ କରୁଛି। ଚାଲନ୍ତୁ। ମୁଁ ଏତେ ଛାନିଆ ହେଇଯାଇଛି ଯେ ବେବିକୁ ନେଇକି କ'ଣ କରିବି ଆଉ, ହେବାକୁ ପଡ଼ିବ ଛାନିଆ, କାହିଁକି ନା ଏକଲା ନା ସାହସ ପାଉନି। ଫିର୍ ବି କରିବି। ତାପରେ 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 ସବୁ କାମ ଗୁଡ଼ାକ ରହୁଛି ନା, ତ ସେଇଥିପାଇଁ ଲାଗୁଛି, ନହେଲେ କିଛି ନାହିଁ। ଦେଖାଯାଉ। ସେ ତ ଏପର୍ଯ୍ୟନ୍ତ ହସୁଛି, ଏଇ ମୁହଁକୁ ଅନେଇକି ହସୁ ଚାଲିଛି। ପେନ୍ ହେଉଛି କିଲୋ ମୋ ମାଇଲ? ମେଡ଼ିସିନ ଦେଇଦେବା, ହେଉନି ନା? ଏଇଟା କ'ଣ ହସୁଛି, କାନ୍ଦ ନାହିଁ। ଦେଖିବା ଛାନିଆର। ମୁଁ ଏଠି ତାକୁ ଜ୍ୱର ଫର ଆସିନାହିଁ, କିନ୍ତୁ ମୁଁ ତାକୁ ଦେଇଦେଉଛି ଆଗୁଆ ମେଡ଼ିସିନ। କହନ୍ତି ଦରଜ କମିଯିବ ପାରାସିଟାମଲ୍ ଦେଇଦେଲେ। ଦେଖିବା କ'ଣ ହେଉଛି। ଡୁକ୍ ଡୁକୁନ। ହେଲା। ଓ ବାବା, କି ବର୍ଷା! ପୁରା ଧୂଳିଆ, ଦେଖାଯାଉନି ରାସ୍ତାଘାଟ। କି ବର୍ଷା! ଏଇ ବର୍ଷାକୁ ଏଡ଼େ ଝିଅର ଯେଉଁ ଭ୍ୟାକ୍ସିନ୍ର ରିଆକ୍ସନ୍ ଦେଖନ୍ତୁ, କି ଟାଇପ୍ର ବର୍ଷା ହେଉଛି। କେଉଁଠି କେଉଁଠି ବର୍ଷା ହେଉଛି, ମୋତେ କମେଣ୍ଟରେ କହିବେ। ବାବା, ପୁରା ଉଡ଼େଇ ଦେଉଛି। କିଛି ନାହିଁ, ବର୍ଷା ଆସୁଛି କାଚୁଛି, ପୁରା ଦିନ ସାରା ଇଏ ଖରା, ହଠାତ୍ ବର୍ଷା। ବାବା, ପବନ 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 ଦେଖୁଛି ଲୋ ବୋପା। ଇଲୋ ବୋପାଲୋ। କି ଟାଇପ୍ର ବର୍ଷା ରେ ବାବା ରେ ବାବା! ହଠାତ୍ ଆସିଲା, କାଚିଲା। ଝିଅ ଆଜି ଚା କରୁଛନ୍ତି। ଚା କରୁଛନ୍ତି, ଏପଟେ ତା ଫୋନ୍ ହେଲାଣି। ବାପା ଝିଅ ଚା କରୁଛନ୍ତି।
ମୋ ମୋବାଇଲ ବାଜୁ। And you said
phone ଆସିଛି, ଫୋନ୍ରେ କଥା ହେଉଛୁ।
This one, what is that?
ସେପଟରେ ଚା କରୁଛନ୍ତି।
It will be the
ଫୋନ୍ରେ କଥା ହେଉଛୁ, ଚା ଚାଲିଛି।
Okay. So I'll be okay for
ଭଗବାନ। ଝିଅ ତାର ହେଇ ତାର ଲାପଟପ୍ ନେଇକି ବସିଛି, ଖାଇଯିବ ବାହାରେ ଏଠି। ଝିଅ ଇଞ୍ଜେକ୍ସନ୍ ନେଉଛି ବୋଲିକି। ସରିଯାଇଛି କି?
କୋଉଟା ମାରିବି? On off?
ହଁ, ଅନ୍। 1400 ହେଇଛି, କମାଉ। ସେଇଟା ଅଳ୍ପ ପାଣି ଅଛି ନା, ସାଙ୍ଗେ ସାଙ୍ଗେ ସରିଯିବ।
କେତେ?
1000 ପକା।
1000?
ହୁଁ। ଚା କରିବେ ମୁଁ, ସିଏ ମୁଁ କହିବି ମୋ ଚା କରିଦେନି କି କ'ଣ ହେଲା। ଝିଅ ଇଞ୍ଜେକ୍ସନ୍ ନେଇଛି ତ, ସୋ ମୋତେ ଫୁଲ୍ ରେଷ୍ଟ ମିଳିଛି। ହଜବେଣ୍ଡ ପାଇଁ ଆଜି କାମ ପ୍ରେସର ପଡ଼ିଛି।
କେତେ ସମୟ ଫୁଟିବ?
କ୍ଷୀର ବରଫ ମାରିବି ନା ଝିଅ ଗୋଡ଼ରେ।
ଏବେ ପକେଇଦେବି?
ସରଡ଼ା ଥିବ, ସରଡ଼ା ଥିବ।
ସର ପକେଇବି।
ମୋ ପାଇଁ ବି ଗୋଟେ କପ୍ ବସେଇବ।
କେତେ କ୍ଷୀର ପକେଇବି ଦେଖ।
ଦେଖିବି ଆଉ ମୁଁ କରିଦେବା। ଝିଅ ଇଞ୍ଜେକ୍ସନ୍ ନେଇଛି, ସୋ ମୋତେ ଫୁଲ୍ ରେଷ୍ଟ ମିଳିଛି। ଝିଅ ପାଖରେ ପୁରା ଜଗିକି ରହିବାକୁ ପଡ଼ୁଛି। ହଜବେଣ୍ଡ ଚା କରୁଛନ୍ତି। ସେ ବି କହୁଥିଲେ ରାତିରେ ଖାଇବା ବନେଇବେ, ଦେଖିବା କ'ଣ ହେଉଛି। ଆଜି ସ୍ୱାମୀ ହାତରେ ଖାଇବା।
और सीधा सीधा दिल्ली के बाद सीधा बिहार चला जाएगा, है ना? नहीं, मतलब दिल्ली में अगर बाढ़ आएगी तो फिर ऐसे ही बिहार चला जाएगा ना डायरेक्ट? नहीं जाएगा क्या?
ସ୍ୱାମୀ ହାତର ଚା ହେଭି ଟେଷ୍ଟ, ପୁରା ପରଫେକ୍ଟ, ମସ୍ତ ହେଇଛି। ସ୍ୱାମୀ ହାତର ଚା ଭାଗ୍ୟର ଥିଲେ ମିଳେ ନା। ଆଉ ଗୋଟେ ହେଲା ଚା ପିଇବୁ।